ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ମିଲରଙ୍କ ମନମାନି କଟନୀ ଛଟନୀରେ ପେଶି ହେଉଛନ୍ତି ଚାଷୀ। ନୀରବ ଦ୍ରଷ୍ଟା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଧୀନରେ ଥିବା ଦେଓଗାଁ, ଖାଳିଆମେଣ୍ଟା, ସେଲାଙ୍ଗ ମଣ୍ଡିରେ ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର। କେଉଁ ଚାଷୀଙ୍କ ଧାନର ମାନ ଠିକ୍ ନଥିବା କହି ଶୁଣୁନଥିବା ବେଳେ କେଉଁଠି ଦୀର୍ଘଦିନ ଧରି ପଡ଼ି ରହୁଛି ଧାନ। ଜଣେ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସମବାୟ ସମିତିର ସମ୍ପାଦକମାନେ ସିଧାସଳଖ ରାଇସ୍ ମିଲ୍ରେ ଧାନ ଦେବାକୁ କହୁଛନ୍ତି, କାହିଁକି ନା ସମବାୟ ସମିତିଗୁଡ଼ିକରେ ଧାନ ସୁଚାରୁ ଭାବେ କିଣାଯାଉନାହିଁ। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ ଘସିପୁରା ବ୍ଲକ ଝାଡ଼କୁଣ୍ଡି ଗାଁ ନିକଟରେ ଥିବା ଶ୍ୟାମସୁନ୍ଦର ରାଇସ୍ ମିଲ୍ ମାଲିକଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ମିଲ୍ ମାଲିକ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ମଧ୍ୟ ହୋଇଛି।
ଚାଷୀ ମୁଁ ଆଜ୍ଞା 6-7 ଦିନ ହେଲା ଯାଇକି ସୋସାଇଟିରେ ଦେଲି ଧାନ, ମଣ୍ଡିରେ ପକେଇଲି। ସେ ଧାନ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମର ଉଠୁନାହିଁ। ଆମ ସାଙ୍ଗରେ ଧାନ ଦେଇଥିଲେ 7-8 ଜଣର, ତାର ସବୁ ଡିସକଲର କହିକି ତାଙ୍କ କାଟି ଦେଇଥିଲେ। ତାପରେ ପୁଣି ସେମାନେ ତାଙ୍କୁ ଯେମିତି ଲାଞ୍ଚ ପଇସା 400-500 ଟଙ୍କା ଦେଇଦେଲେ, ତାଙ୍କ ଧାନ ଆଜ୍ଞା ଉଠେଇ ନେଇଗଲେ। ମୁଁ ଆଜ୍ଞା ଧାନ ପଇସା ଦେଇଦେଲି ବୋଲେ ଧାନଟା ଆଜ୍ଞା ପଡ଼ି ରହିଲା।
ସୋସାଇଟିରେ ବହୁତ ଡେରି ହେଉଛି କି ସେ ରଖୁନାହାନ୍ତି ସୋସାଇଟିରେ। ବାଧ୍ୟ ହେଇକି ଆମେ ଲୋଡ଼ କରୁଛୁ ଧାନଟା, କେଉଁଠୁ କାହିଁ ରଖିବୁ? କେତେ ଦିନ ଜଗିବୁ ଆମେ? ଜଗିବା ପାଇଁ ସମୟ ନାହିଁ ଆମକୁ। ବାଧ୍ୟ ହେଇକି ଆମେ ମିଲରେ ଦେଇ ଦେଇ ଯାଉଛୁ। ଆଉ ସେ କହୁଛନ୍ତି ତୁମେ ଡାଇରେକ୍ଟ ନେଇଯାଅ ବୋଲି, ଆଉ ଟ୍ରାନ୍ସପୋର୍ଟ ନିଜେ, ଲୋଡ଼ିଂ ନିଜେ।
ଶ୍ୟାମସୁନ୍ଦର ରାଇସ୍ ମିଲ୍ କି ଧାନ ଗାଡ଼ି ନେଇକି ଯାଇଥିଲୁ। ଯାହାଫଳରେ ହେଲା କ'ଣ ତ ମିଲ୍ ମାଲିକ ସିଲିପ ଅଦଳ ବଦଳକୁ ନେଇକି ସେ ହେଲା କିଛି ବୁଝାସୁଝା ନ କରି ମୋ ଉପରେ ଆକ୍ରମଣ କରିଛନ୍ତି। ମୋତେ ଠେଲା ଉଷା କରିଛନ୍ତି, ମାଡ଼ ମାରିଛନ୍ତି, ଆଉ ଗୋଟେ ଲୁହା ରଡ଼୍ ଧରିଛନ୍ତି ମୋତେ ବାଡ଼େଇବା ପାଇଁ, ଆଉ ଭାଷା ଖରାପ କରି କହିଛନ୍ତି ଯେହେତୁ। ତାପରେ ମୁଁ ମିଲ୍ରୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିଥିଲି।
ଜିଲ୍ଲାର ଅନେକ ସମବାୟ ସମିତିରେ ରହିଛି ଏପରି ଅବ୍ୟବସ୍ଥା। ଚାଷୀଙ୍କ ଟୋକନ ତାରିଖଠାରୁ ଏକ ମାସ ବିଳମ୍ବରେ ସବୁଠି ଧାନ କିଣାଯାଉଛି। ମିଲରମାନେ ଧାନ ପରିବହନ ନିମନ୍ତେ ଆବଶ୍ୟକ ଗାଡ଼ି ମଣ୍ଡିକୁ ପଠାଉନଥିବାରୁ ଏଭଳି ସମସ୍ୟା ଉପୁଜୁଛି। ଏପଟେ ଠିକ୍ ସମୟରେ ଧାନ ବିକ୍ରି ହେଉନଥିବାରୁ ଚାଷୀଙ୍କର ଆର୍ଥିକ ବୋଝ ବଢ଼ିବାରେ ଲାଗିଛି। ଅନ୍ୟପଟେ ମିଲ୍ ମାଲିକ ଓ ଜିଲ୍ଲା ନିବନ୍ଧକ ଅଧିକାରୀ ସବୁକିଛି ଠିକ୍ ଥିବା କହିଛନ୍ତି।
ସୋସାଇଟିରୁ ହିଁ ଆସୁଛି ସବୁ ଡାଇରେକ୍ଟ ଧାନ।
ନାଇଁ ତ, ଚାଷୀ କହୁଛନ୍ତି ଆମେ ନିଜେ ନେଇକି ଆସିଛୁ।
କୋଉଟା?
ସବୁ।
ସେମାନେ ସେମିତି ଗାଡ଼ି ନାହିଁ, ସୁଦ ମିଛ କଥା ସେଟା, ସୁଦ ମିଛ କଥା। ସେମିତିଆ କିଛି ହେଇନି। ମୁଁ ଯାଇଥିଲି, ଡକେଇଥିଲେ ଥାନାକୁ, ସେମିତି ଜିନିଷ ହେଇନି। ସେଟା ମିଛ କମ୍ପ୍ଲେନ୍ ସେ କରିଛି, କାହା ପ୍ରବର୍ତ୍ତନରେ ଆସିକି କରିଛି ସେଟା ମୁଁ କହିପାରିବି। ଗୋଟେ ଗାଡ଼ି ଗଲା, ଗୋଟେ ଗାଡ଼ି ଧର ସର୍ଟ ପଡ଼ିଗଲା, ଆଜି 300 କୁଇଣ୍ଟାଲ ଧାନ ଆସିଛି, 250 ଆସିପାରିଲା, ତ ବାଲାନ୍ସ ଯୋଉଟା ରହୁଛି ସେଟା ସେ ଟ୍ରାକ୍ଟର ଫାକ୍ଟରରେ ଉଠୁଛି, ବଡ଼ ଗାଡ଼ିରେ ବି ଉଠୁଛି।
ନା, ଦେଓଗାଁରେ ବର୍ତ୍ତମାନ ଟାର୍ଗେଟ ନାହିଁ ହେଲା ଯେତିକି।
ନାଇଁ, ତାର 15 ତାରିଖ ପର୍ଯ୍ୟନ୍ତ ଅଛି, ତାର ତ
ଏକ୍ସଟେନସନ ହବ, ଏକ୍ସଟେନସନ ହବ। ଅନଲାଇନ ଆପ୍ଲାଏ। ଆଜି ଟାର୍ଗେଟ ଦିଆହେଇନି।
ନାଇଁ, ଆଜି ଧାନ ଏଠୁ ଉଠୁଛି।
ହଁ, ଯୋଉ ଷ୍ଟକ୍ ଅଛି, 1200 କୁଇଣ୍ଟାଲ ଷ୍ଟକ୍ ଅଛି ନା।
ଇଏ 8 ଦିନ ହେଲାଣି। ନାଇଁ, 8 ଦିନ ହେଲାଣି।
1200 କୁଇଣ୍ଟାଲ ଷ୍ଟକ୍ ଅଛି। 1200 କୁଇଣ୍ଟାଲ ପରଚେଜ ହେଇକି ଷ୍ଟକ୍ ଅଛି, ଯୋଉ ଷ୍ଟକ୍ଟାକୁ ଟିପି।
ମିଲ୍ ମାଲିକ ଓ ସମବାୟ ସମିତି କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଛନ୍ଦି ହୋଇ ପଡୁଛନ୍ତି ନିରୀହ ଚାଷୀ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।